ସମ୍ବାଦ ଗ୍ରୁପ୍ ବ୍ରହ୍ମପୁର ଶାଖା ପକ୍ଷରୁ ଗୋପାଳପୁରଠାରେ ଆୟୋଜିତ ହୋଇଛି ତୃତୀୟ ବାର୍ଷିକ badminton tournament Let's Settle 3.0। 2 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଗୋପାଳପୁର ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର 58 ଗୋଟି ଦଳ ଭାଗ ନେଇଛନ୍ତି। ଦୁଇ ଗୋଟି କୋର୍ଟରେ ଚାଲିଛି ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀ ଦଳଙ୍କୁ ସମ୍ମାନିତ କରିବା ନେଇ କାର୍ଯ୍ୟକ୍ରମ ରହିଛି।